ବାଲିଯାତ୍ରାରେ ରୋଚକ ଘଟଣା। କଟକ ବାଲିଯାତ୍ରା ପଡ଼ିଆରେ ସ୍ପେନ୍ର ଜଣେ ମହିଳା ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କର ପୋଷ୍ୟ ସନ୍ତାନ ନିର୍ଦ୍ଦେଶାବଳୀ 2022 ଅନୁସାରେ ସେପ୍ଟେମ୍ବର 1, 2022 ତାରିଖଠାରୁ ଜିଲ୍ଲାପାଳ ଆଉ ଜିଲ୍ଲା ମାଜିଷ୍ଟ୍ରେଟ୍ ତାଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଦଲିଲକୁ ସ୍ୱୀକୃତି ଦେଇଛନ୍ତି ଆଉ ଏ କ୍ଷମତା ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ସହିତ ନୂଆ ଆଇନ କାର୍ଯ୍ୟକାରୀ କରିବାରେ କଟକ ରାଜ୍ୟରେ ପ୍ରଥମ ବୋଲି ସେ କହିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଯେଉଁ ମହିଳା ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି ସିଲଭିଆ, ତାଙ୍କର ଭାଇ ମେରିଓ ଆଉ ସ୍ପେନ୍ର ପ୍ରତିନିଧି ଭାବରେ ଭାରତରେ ରହୁଥିବା ମୋତି ମେଘାନି, ଏମାନେ ସବୁ ଉପସ୍ଥିତ ଥିଲେ। କିଛି ବର୍ଷ ହେଲା ସ୍ପେନ୍ ମହିଳା ଶିଶୁକନ୍ୟା ପୋଷ୍ୟ ପାଇଁ ଆବେଦନ କରିଥିଲେ। ଯେତେବେଳେ ବିଦେଶର କେହି ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ କରନ୍ତି, ସେତେବେଳେ ଆକ୍ରିଡେଟେଡ୍ ଫରେନ୍ ଆଡପ୍ସନ୍ ଏଜେନ୍ସି ଆଫା ଆଉ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥାର ଅନୁମତି ଆବଶ୍ୟକ ପଡ଼େ। ମାସେ ତଳେ ଜିଲ୍ଲାପାଳଙ୍କର କୋର୍ଟରେ ଆବେଦନର ଶୁଣାଣି ହେବା ପରେ ଏହାର ସମସ୍ତ ଯାଞ୍ଚ କରାଯାଇ ପୋଷ୍ୟ ସନ୍ତାନ ଗ୍ରହଣକୁ ଜିଲ୍ଲାପାଳ ସ୍ୱୀକୃତି ଦେଇଥିଲେ। ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ସ୍ପେନ୍ର ଏ ମହିଳା ଜଣକ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଏହି ଶିଶୁକନ୍ୟାଟିକୁ ଗ୍ରହଣ କରାଯାଇଛି ପୋଷ୍ୟ ସନ୍ତାନ ଭାବରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଛୁଆଟିର ଭାଗ୍ୟ ବଦଳିଯିବ ନିଶ୍ଚିତ ଭାବରେ, କାରଣ ଓଡ଼ିଶାରେ ପରିଚୟ ଖୋଜୁଥିବା ଏ ଶିଶୁ ସ୍ପେନ୍ରେ ବଡ଼ ହେବ, ପାଠ ପଢ଼ିବ, ଗୋଟିଏ ଭଲ ପରିବାର ପାଖରେ ଲାଳନ ପାଳନ ହେବ, ହୁଏତ ତା ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତ ବାଲିଯାତ୍ରାରୁ ସ୍ପେନ୍ ଯାତ୍ରା ଏ କେମିତି ଆରମ୍ଭ ହେଉଛି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ବାଲିଯାତ୍ରାରୁ ସ୍ପେନ୍ ଯାତ୍ରା ନିହାତି ରୂପେ ଇଏ ଆପଣ ଗୋଟିଏ ଭଲ କଥା କହୁଛନ୍ତି ଏବଂ ଯେଉଁ କଥା ଆପଣ କହିଲେ କି ପିଲାଟିର ଭାଗ୍ୟ ବଦଳିଯିବ, ନିହାତି ରୂପେ ଭାଗ୍ୟ ତ ନିଶ୍ଚୟ ବଦଳିବ ଏବଂ ତା ସହିତ ସେଇମାନଙ୍କ ପାଖକୁ ବାର୍ତ୍ତା ଯିବ ଯୋଉମାନେ ଶିଶୁ କନ୍ୟାଙ୍କୁ ହତାଦର କରୁଛନ୍ତି କିମ୍ବା ଝିଅଟିଏ ହେଲେ ମୁହଁ ଶୁଖାଇ ଦେଉଛନ୍ତି। ଇଏ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ବହନ କରୁଛି। ତେବେ ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟାଟି ରହିଛି, ରୀତିମତ ଭାବେ ଯୋଉ ବସୁନ୍ଧରା ରହିଛି, କଟକରେ ଯୋଉ ବସୁନ୍ଧରା ରହିଛି ସେଲ୍ଟର ହୋମ, ସେଠାରେ ଏଭଳି ଅନେକ ଘଟଣା ବିଭିନ୍ନ ମାସରେ, ବିଭିନ୍ନ 2-3 ମାସ ବ୍ୟବଧାନରେ ମଧ୍ୟ ଏଭଳି ଘଟେ। ହେଲେ ଯେହେତୁ ଏଇ ଘଟଣାଟିକୁ ବାଲିଯାତ୍ରାରେ ସ୍ଥାନିତ ଏଥିପାଇଁ ଦିଆଗଲା, କାହିଁକିନା ବାଲିଯାତ୍ରାରେ ମଧ୍ୟ, ବାଲିଯାତ୍ରା ପଡ଼ିଆରେ ମଧ୍ୟ ଇଏ ଗୋଟିଏ ଘଟଣା ସ୍ମରଣୀୟ ହୋଇ ରହିବ। ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ଯେତେବେଳେ ବାଲିଯାତ୍ରା ହେଲା, ସେତେବେଳେ ମଧ୍ୟ କଲିକତାରେ ଏକ ଦମ୍ପତି ମଧ୍ୟ ଏକ ଶିଶୁ କନ୍ୟାକୁ ଗ୍ରହଣ କରିଥିଲେ ଏବଂ ସେତେବେଳେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ନିହାତି ଭାବେ ସେ ବେଶ ଖୁସି ଅଛନ୍ତି ଶିଶୁ କନ୍ୟାଟିକୁ ଗ୍ରହଣ କରି ଏବଂ ତାକୁ ଲାଳନ ପାଳନ କରି ବଡ କରିବେ। ଏଇ ଯୋଉ ସ୍ପାନିଶ ଦମ୍ପତି ଅଛନ୍ତି ଏବଂ ଏମାନଙ୍କର ଯିଏ କୋଅର୍ଡିନେଟର ଅଛନ୍ତି, ଏମାନଙ୍କର କହିବା କଥା ହଉଛି ନିହାତି ରୂପେ ପିଲାଟିକୁ ସେମାନେ ଭଲ ଶିକ୍ଷା ଦୀକ୍ଷା ଏବଂ ତାକୁ ଖୁସିରେ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଏବଂ ସେମାନଙ୍କର ପ୍ରତିକ୍ରିୟାରେ ସେମାନେ ଅଳ୍ପ ଯାହା କହିଥିଲେ କି ଆମେ ବହୁତ ଖୁସି ଅଛୁ ଶିଶୁ କନ୍ୟାଟିକୁ ଗ୍ରହଣ କରି। ଏବଂ ଯାହା ଆମେ ଯୋଉମାନେ ଅଧିକାରୀ ରହିଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ, ସାଧାରଣତଃ ଯେଉଁ ଝିଅମାନେ ସାଧାରଣତଃ ଟିକେ ତାଙ୍କର ରଙ୍ଗ ଶ୍ୟାମଳ କିମ୍ବା ଟିକେ କଳା ଥାଏ, ସେମାନଙ୍କୁ ସାଧାରଣତଃ ଭାରତୀୟ ଦମ୍ପତି ସହଜରେ ପୋଷ୍ୟ ଭାବେ ଗ୍ରହଣ କରୁନାହାନ୍ତି, ଯାହା ସେମାନେ ରୀତିମତ କିଛି ବର୍ଷ ଅନୁଧ୍ୟାନ ଦେଖୁଛନ୍ତି। ହେଲେ ତାରି ଭିତରେ ବିଦେଶୀ ଦମ୍ପତି କିନ୍ତୁ ସେଥିରେ ଆଗ୍ରହ ଦେଖାଉଛନ୍ତି ଏବଂ ସେମାନଙ୍କୁ ପୋଷ୍ୟ କନ୍ୟା ଭାବେ କିମ୍ବା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଛନ୍ତି। ଇଏ ନିହାତି ଭାବେ କୋଉଠି ନା କୋଉଠି ପ୍ରମାଣିତ କରୁଛି କି ଗୋଟେ ବର୍ଣ୍ଣ ବୈଷମ୍ୟ, ଯୋଉ ବର୍ଣ୍ଣ କଥା କୁହାଯାଏ, ତାକୁ ନେଇ ଏବେ ମଧ୍ୟ କିଛି ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ରହିଛି। ହେଲେ ସେ ଯାହା ବି ହଉ, ଯେଉଁ ପିଲାଟିକୁ ବର୍ତ୍ତମାନ ସ୍ପାନିଶ ଦମ୍ପତି ଗ୍ରହଣ କରିଛନ୍ତି ସେ ନିହାତି ଭାବେ ଭାଗ୍ୟବାନ। ସେ ସ୍ପେନ ଯିବ, ପାଠ ପଢିବ ଏବଂ ସେଠାରେ ନିଜର ଭବିଷ୍ୟତ ଗଢିବ। ଏବଂ ଏଭଳି ଅନେକ ଘଟଣା ମଧ୍ୟ ଆମେ ଦେଖିଛୁ କି ବିଦେଶରୁ ମଧ୍ୟ ଯୋଉମାନେ ଏଠାରୁ ଯାଇଛନ୍ତି, ବିଦେଶରୁ ପାଠ ପଢି ପୁଣି ଥରେ ତାଙ୍କର ଯେଉଁ ଜାଗାରେ ଲାଳନ ପାଳନ ହୋଇଥିଲା ସେଇ ଜାଗାକୁ ଫେରି ଆସିବାକୁ ଚେଷ୍ଟା କରିବା କିମ୍ବା ସେଠାକୁ ଆସି ଦେଖିବା ପାଇଁ ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି ଏବଂ ଅନେକ ଘଟଣା ମଧ୍ୟ ପୂର୍ବରୁ ଏମିତି ଘଟିଛି। ତେଣୁ ନିହାତି ଭାବେ ବାଲିଯାତ୍ରାରେ କଟକ ଜିଲ୍ଲାପାଳ ଉପସ୍ଥିତ ଥିଲେ, ବସୁନ୍ଧରାର କିଛି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ତା ସହିତ ସ୍ପେନ ଦମ୍ପତିଙ୍କର ଜଣେ କୋଅର୍ଡିନେଟର ସେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ, ନିହାତି ରୂପେ ଖୁସି ଆପଣ ଯଦି ପାଇବାକୁ ଚାହିଁବେ ତେବେ ଖୁସି ପାଇବାର କୌଣସି ତାର ମୂଲ୍ୟ ନାହିଁ, ଆପଣ ଯେକୌଣସି ସମୟରେ ଯେକୌଣସି ଭାବେ ଖୁସିକୁ ସାଉଁଟି ପାରିବେ। ନିହାତି ରୂପେ ବାଲିଯାତ୍ରା ପଡ଼ିଆ ଗୋଟେ ଐତିହ୍ୟ ବହନ କରେ ଏବଂ ସେ ଜାଗାରେ ଏଭଳି ଏକ ନିହାତି ରୂପେ ବିଶାଳ କାମ ନିହାତି ରୂପେ ପରିଚୟ ଦେଉଛି କି କୋଉଠି ନା କୋଉଠି ଆମ ଭିତରେ ମାନବିକତା ବଞ୍ଚିଛି ଏବଂ ଆମେ ପରସ୍ପରକୁ ଭଲ ପାଇବା ଦରକାର। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସ୍ପେନ ଦମ୍ପତି କଟକ ବାଲିଯାତ୍ରା ପଡ଼ିଆରେ ହିଁ ଏଇ ଯୋଉ ଶିଶୁ କନ୍ୟାଟିକୁ ପୋଷିବା ପାଇଁ ଗ୍ରହଣ କରିଛନ୍ତି, ଇଏ ସମସ୍ତେ ଏହାକୁ ସାଧୁବାଦ ଜଣାଇଛନ୍ତି ଏବଂ ନିହାତି ରୂପେ ଇଏ ଗୋଟେ ଭଲ ବାର୍ତ୍ତା।
ଓକେ, ସୌମ୍ୟରଞ୍ଜନ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ଆମ ସହିତ ସାମାଜିକ କର୍ମୀ ମଧୁମିତା ମହାନ୍ତି ଯୋଡ଼ି ହୋଇଛନ୍ତି। ମଧୁମିତା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ଆମେ ଓଡ଼ିଶାରେ ଦେଖୁଛେ ଏମିତି ଅନେକ ଅଞ୍ଚଳରେ ଯେଉଁଠି ଶିଶୁ କନ୍ୟାଙ୍କୁ ପ୍ରସୂତି ପରେ ମହିଳାମାନେ ଫୋପାଡ଼ି ଦେଉଛନ୍ତି। ଅନେକ ସମୟରେ ଶିଶୁ କନ୍ୟାମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଉଛି, କିଛି ଅନାଥ ଆଶ୍ରମରେ ସେମାନେ ବଢ଼ୁଛନ୍ତି।
କିନ୍ତୁ କଥା ହେଉଛି ଯେ ଯେତେବେଳେ ପୋଷ୍ୟ ସନ୍ତାନ ଗ୍ରହଣ କରିବାର କଥା ଆସୁଛି ଆଉ ବିଦେଶରୁ ଆସି ଅନେକ ଦମ୍ପତି ଅନେକ ସମୟରେ ଏମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଛନ୍ତି, ସେମାନଙ୍କ ଭାଗ୍ୟ ବଦଳି ଯାଉଛି। ବାଲିଯାତ୍ରା ଅବସରରେ ଏମିତି ଜଣେ ଶିଶୁ କନ୍ୟାକୁ ଗୋଟିଏ ଦମ୍ପତି ବିଦେଶର ଗ୍ରହଣ କରୁଛନ୍ତି। ତ କଥା ଆସୁଛି, ଏଠି ଅଲୋଡ଼ା ହେଇଯାଉଥିବା ଶିଶୁ ବିଦେଶରେ ବେଶ ନାଁ ମଧ୍ୟ କମାଉଛନ୍ତି, ଖୁବ୍ ଆରାମରେ ବଞ୍ଚୁଛନ୍ତି ଆଉ ଗୋଟିଏ ଭଲ ବାପା ମା ପାଉଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ ଘଟଣା ସବୁକୁ?
ବହୁତ ଖୁସିର କଥା, କାରଣ ଏଠି ଅଲୋଡ଼ା ହେଇଯାଇଥିବା ଶିଶୁ ଯୋଉ କହିଲେ ଯେ ଆଉ ଗୋଟେ ବାପା ମା ପାଇଲା, ସେ ତାଠୁ ବଡ ଖୁସି କଣ ହେଇପାରେ? ସିଏ ଏଇନେ ଯାଇକି କୋଉ ଅନାଥ ଆଶ୍ରମରେ ରହିଥାନ୍ତା, କଣ କେୟାର ପାଇଥାନ୍ତା, କଣ ତାକୁ କିଏ ବୁଝିଥାନ୍ତେ? କାରଣ ଅଲୋଡ଼ା ଯିଏ ସାରା ଜୀବନ ତା ମୁଣ୍ଡ ଭିତରେ ସେ ଗୋଟେ ବୋଝ ନେଇକି ବଞ୍ଚିଥାନ୍ତା। କିନ୍ତୁ ସ୍ପେନରୁ ଜଣେ ଫ୍ୟାମିଲି ଆସିକି ଯେତେବେଳେ ତାକୁ ଆଡପ୍ଟ କଲେ, ୟାଠୁ ବଡ ଖୁସିର କଥା କିଛି ନାହିଁ। ଆପଣ ଦେଶ, ଆପଣ ଜାତି, ସେ ସୀମା ବାହାରକୁ ଯାଆନ୍ତୁ, ଦେଖନ୍ତୁ ଯେ ଗୋଟେ ମା ଗୋଟେ ଛୁଆକୁ ପସନ୍ଦ କରି ତା ପାଇଁ ଜନ୍ମ ଯଦିଓ କରିନି, କିନ୍ତୁ ତାକୁ ନେଇକି ସେ ଗଲା।
ଏଠି ଆଉ ଗୋଟିଏ ଦିଗ ଆସୁଛି ମଧୁମିତା ମ୍ୟାଡାମ, ଦେଖନ୍ତୁ, କେବଳ ଶିଶୁକନ୍ୟା ଅଲୋଡ଼ା ସେ କଥା ହଉନି। ଏଇଠି ଭାରତରେ ବା ଆମ ରାଜ୍ୟରେ ମଧ୍ୟ ଅନେକ ଦମ୍ପତି ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନେ ଶିଶୁକନ୍ୟା, ଶିଶୁପୁତ୍ର ଏମାନଙ୍କୁ ଗ୍ରହଣ କରୁଛନ୍ତି ପୋଷ୍ୟ ଭାବରେ। କିନ୍ତୁ ବିଡ଼ମ୍ବନାର କଥା ଆସୁଛି ଯେ ଯଦି ବର୍ଣ୍ଣ ଶ୍ୟାମଳ ଅଛି, ରଙ୍ଗ କମ୍ ଅଛି, ତାହେଲେ ସେ ଶିଶୁକନ୍ୟା ବି ଅଲୋଡ଼ା ହେଇଯାଉଛନ୍ତି। ଭାରତୀୟ ଦମ୍ପତି, ସନ୍ତାନହୀନ ଦମ୍ପତି ରଙ୍ଗ କମ୍ ଥିବା ଶ୍ୟାମଳ ବର୍ଣ୍ଣର ଶିଶୁକନ୍ୟାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ନାରାଜ, ଯେଉଁ କଥା ସ୍ପେନର ଦମ୍ପତି କରୁଛନ୍ତି। ଇଏ ଆଉ ଏକ ଦିଗ।
ଦୁଃଖର କଥା, ସେ ଯେତେବେଳେ କୌଣସି ମା ଜନ୍ମ କରେ ସେତେବେଳେ ସେ କଳା, କିନ୍ତୁ ଯେତେବେଳେ ଆଡପ୍ସନ ପାଇଁ ଯାଏ ସେତେବେଳେ ଯୋଉ କହନ୍ତିନି ଆମେ ମାର୍କେଟରୁ ଗୋଟେ ଜିନିଷ କିଣିକି ଆଣୁଛୁ ବୋଲି ବୋଧେ ଭାବୁ, ସେଥିପାଇଁ କଳା ଧଳା ଫରକ କରୁ। କିନ୍ତୁ ତାକୁ କ୍ରସ୍ କରିକି ଯଦି ସ୍ପେନର ଦମ୍ପତି ସେ ଛୁଆଟିକୁ ଆଡପ୍ଟ କରିଛନ୍ତି, ତାହେଲେ ଆଠୁ ବଡ ଖୁସିର କଥା କିଛି ନାହିଁ। ସେମାନେ ଦେଖେଇଛନ୍ତି ଯେ ହଁ, ସେମାନେ ହଉଛନ୍ତି ପ୍ରକୃତ ମଣିଷ।
ଏକ୍ଜାକ୍ଟଲି, ଇଏ ମାନବବାଦର କଥା ବୋଲି କୁହାଯାଇପାରେ। ମଧୁମିତା ମ୍ୟାଡାମ, ଆମେ ଏମିତି ମଧ୍ୟ ଅନେକ ଉଦାହରଣ ଦେଖିଛୁ ଯେଉଁମାନେ ଆସି ଏଇଠୁ ଶିଶୁକନ୍ୟାଙ୍କୁ ଆଡପ୍ଟ କରିକି ନେଇଛନ୍ତି, ସେମାନେ ସେଠି ପଢୁଛନ୍ତି, ସେଠାକାର ଭାଷା କହୁଛନ୍ତି, ସେଠାକାର ଆଦବ କାଇଦା ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛନ୍ତି ଆଉ ନିଜ ବାପା ମାଆଙ୍କ ଠାରୁ ଅଧିକ ଭଲ ପାଉଛନ୍ତି ବାପା ମାଆଙ୍କୁ, ବାପା ମା ସେମାନଙ୍କୁ ନିଜ ଛୁଆଠାରୁ ଅଧିକ ସ୍ନେହ ଦେଉଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ମୂଳ ଜାଗାକୁ ସେଇଠାର ବାପା ମାଆଙ୍କ ସହିତ, ବିଦେଶୀ ବାପା ମାଆଙ୍କ ସହିତ ସେମାନେ ବୁଲିବା ପାଇଁ ଆସୁଛନ୍ତି। ଆଉ ତାକୁ ଦେଖିଲେ ଲାଗେନି ଯେ ଏମାନେ ଦିନେ ସେଇ ପରିତ୍ୟକ୍ତ ଶିଶୁକନ୍ୟା ଯିଏ ଏଇଠୁ ଯାଇଥିଲା।
ଆଜ୍ଞା, ନାଇଁ, ଖୁସିର କଥା ଏହା, ଯେତେବେଳେ ଆମେ ଉଦାହରଣ ଦଉ, ସବୁଠୁ ବଡ ଉଦାହରଣ ଶ୍ରୀକୃଷ୍ଣଙ୍କର, ଯେ ସିଏ ନନ୍ଦଙ୍କ ଘରେ ଯଦିଓ ଜନ୍ମ ହେଇନଥିଲେ, କିନ୍ତୁ ସେଇଠି ହିଁ ବଢିଥିଲେ। କିନ୍ତୁ ସେଇ ଛୁଆ ଯଦି ସେ ବାପା ମା ବି ଆଣିକି ଆସୁଛନ୍ତି ତାକୁ ପୁଣି ଫେରେଇକି ଇଣ୍ଡିଆ ଯେ ତମ ନିଜ ବାପା ମାଙ୍କୁ ଦେଖିବାକୁ ଚାଲ, ତାହେଲେ ସେଇଟା ବି ବହୁତ ବଡ ଖୁସିର କଥା ଯେ ତାଙ୍କର ବି ଏତେ ବଡ ହୃଦୟ ଅଛି ଯେ ଛୁଆର ବ୍ୟାକଗ୍ରାଉଣ୍ଡ କଣ ସେ ନିଜେ ଦେଖିକି ଆସୁ, କିନ୍ତୁ ଯୋଉ ମା ତାକୁ ପାଳିଛି ସେ ହଉଛି ସବୁଠୁ ବଡ।
ମ୍ୟାଡ଼ାମ, ଯେଉଁ ଦମ୍ପତି, ସ୍ପେନର ଦମ୍ପତି ଏ ଶିଶୁକନ୍ୟାଟିକୁ ପୋଷ୍ୟ ଭାବରେ ଗ୍ରହଣ କରୁଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ, ତ ଇଏ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ଆଶା କରାଯିବ ଯେ ଛୁଆଟି ଭଲ ଶିକ୍ଷା ପାଇବ, ବିଦେଶରେ ବଢ଼ିବ, ସ୍ପେନିଶ ସେଠାକାର ଭାଷା କହିବ, ସେଠାକାର ଆଦବ କାଇଦା ବୁଝିବ ଆଉ ସମ୍ପୂର୍ଣ୍ଣ ୟୁରୋପୀୟ ପାଲଟିଯିବ କିଛି ଦିନ ଭିତରେ।
ନିଶ୍ଚୟ, ସେଥିରେ କିଛି ଦୁଃଖ ନାହିଁ ଯେ ୟୁରୋପୀୟ ପାଲଟିଯିବ ବୋଲି। କିନ୍ତୁ ସବୁଠୁ ବଡ କଥା ସେ ଗୋଟେ ପରିବାର ପାଇବ, ଗୋଟେ ବାପା ମା ପାଇବ ଆଉ ଗୋଟେ ଭଲ ଭବିଷ୍ୟତ ପାଇବ, ଯୋଉଟା ଇମ୍ପୋର୍ଟାଣ୍ଟ। କାରଣ ଧୀରେ ଧୀରେ ପୃଥିବୀ ଛୋଟ ହେଇଯାଉଛି, ଧୀରେ ଧୀରେ ଆମେ ସମସ୍ତେ କିଏ କୋଉଠି ଯାଇ ଚାକିରି କରୁଛନ୍ତି। ଯଦି ଆମ ପିଲାମାନେ ବାହାରେ ଯାଇ ଚାକିରି କରୁଛନ୍ତି, ତାହେଲେ ସେଇ ଛୁଆଟି ୟୁରୋପୀୟ ହେଲେ ଅସୁବିଧା କଣ ହେଲା? ଆମର ତ ହଜାର ହଜାର ଏଠି ପିଲା ଯାଉଛନ୍ତି ବାହାରେ ପଢିବାକୁ, ତାଙ୍କ ପରବର୍ତ୍ତୀ ପିଢି ତ ସେମାନେ ସେଇଠି ରହିଯାଉଛନ୍ତି। ତେଣୁ ସେଇଟା ବଡ କଥା ନୁହେଁ, ବଡ କଥା ହଉଛି ସିଏ ଗୋଟେ ଭଲ ଭବିଷ୍ୟତ ପାଇଲା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ଏଇଠି ଲୋକଚରିତ୍ରର କଥା ଆସିବ କି? ଆମେ ଯେତେବେଳେ ଶିଶୁକନ୍ୟାକୁ ପରିତ୍ୟକ୍ତ ଭାବରେ ଫିଙ୍ଗି ଦେଉଛେ, ଆମେ ଯେତେବେଳେ ରଙ୍ଗର ବାହାନା କରି ଶ୍ୟାମଳ ବର୍ଣ୍ଣର ଶିଶୁକନ୍ୟାକୁ ଗ୍ରହଣ କରୁନେ, ସନ୍ତାନହୀନ ଥିଲେ ମଧ୍ୟ, ସେତେବେଳେ ବିଦେଶୀ ଦମ୍ପତି ଯେଉଁମାନେ ରଙ୍ଗରେ ବହୁତ ଭଲ, ଗୋରା ରଙ୍ଗ ସେମାନଙ୍କର, ବିଦେଶରେ ରହିଛନ୍ତି, ଅଧିକ ଶିକ୍ଷିତ ସେମାନେ, ସେମାନଙ୍କର ଚରିତ୍ର, ଲୋକଚରିତ୍ର ଆହୁରି ଭଲ। ଏଠି ଗୋଟେ ଆସିବ, କମ୍ପେୟାର କରିବା ଦରକାର ଯେ ଆମ ଲୋକଚରିତ୍ର ଆଉ ସେମାନଙ୍କ ଲୋକଚରିତ୍ର ଭିତରେ ଗୋଟିଏ ଫରକ ଆସୁଛି। ସେମାନେ ମାନବବାଦର ଅଧିକ ବଳିଷ୍ଠ ନିଦର୍ଶନ ଦେଉଛନ୍ତି।
ଏଇଟା ଆପଣ ମାନେ କୌଣସି ଦେଶ ବା ଜାତିକୁ ହିସାବ କରନ୍ତୁନି, ଏଇଟା ମଣିଷକୁ ମଣିଷଠୁ ମଣିଷର ଡିଫର କରେ, କାହା ଚିନ୍ତାଧାରା କଣ। ହୁଏତ ସେଇ ବାପା ମା ସେ ଗୋରା ଆଉ କଳାର ଏଇ ଯୋଉ ମାନେ ବର୍ଣ୍ଣ ବୈଷମ୍ୟ ସେ ଆଜି ବି ଅଛି, କିନ୍ତୁ ସେମାନେ ତାକୁ ଅତିକ୍ରମ କରିକି ବି ଏମିତି ଗୋଟେ ଇଣ୍ଡିଆନ ଛୁଆକୁ ଆଡପ୍ଟ କରୁଛନ୍ତି, ଗୋଟେ ଓଡିଆ ଛୁଆକୁ ଆଡପ୍ଟ କରୁଛନ୍ତି, ସେଇଟା ହଉଛି ବହୁତ ବଡ କଥା। କାରଣ ସେଇ ଯୋଉ ବୈଷମ୍ୟ ଥିଲେ ମଧ୍ୟ କିଛି ଲୋକ ତା ଉର୍ଦ୍ଧ୍ୱରେ, ସେ ଭାରତୀୟ ବି ହେଇପାରନ୍ତି, ସେ ବାହାରର ଲୋକ ବି ହେଇପାରନ୍ତି।
ଆପଣ ସେଇ ବାପା ମାଙ୍କୁ କ'ଣ କହିବେ?
ଥିଲା, ସେ ଛୁଆଟିଏ ନେଲେ।
ମ୍ୟାଡାମ, ମଧୁମିତା ମ୍ୟାଡାମ, ଆପଣ ସେଇ ବାପା ମାଙ୍କୁ କ'ଣ କହିବେ ଯେଉଁମାନେ ପରିତ୍ୟକ୍ତ ଅବସ୍ଥାରେ ଏଇ ଶିଶୁ କନ୍ୟାଟିକୁ ଦିନେ ଫୋପାଡ଼ି ଦେଇଥିବେ? ହୁଏତ ସେଇ ବାପା ମାଙ୍କ ପାଖରେ ରହିଲେ ଏଇ ଛୁଆଟି ଯେତିକି ଶିକ୍ଷା, ଯେତିକି ପ୍ରାଚୁର୍ଯ୍ୟ, ଯେତିକି ଭବିଷ୍ୟତ ପାଇଥାନ୍ତା, ତାଠୁ ଯଥେଷ୍ଟ ଅଧିକ ଭବିଷ୍ୟତ ପାଇବ ବର୍ତ୍ତମାନ ସ୍ପେନରେ।
ନିଶ୍ଚିତ ଭାବରେ ସେଇ ବାପା ମାଙ୍କୁ ତ ଧିକ୍, ଯିଏ ଫୋପାଡ଼ି ଦେଲେ। ଆଉ ସେମାନଙ୍କୁ ଆଉ କଣ କହିବ? ସେମାନେ ତ ମଣିଷ ନୁହନ୍ତି। ଜନ୍ମ କରି ଗୋଟେ ଛୁଆ ଫୋପାଡ଼ି ଦେଲା, ଭଲ ହେଲା ଯଦି ଫୋପାଡ଼ି ଦେଲେ, ତାହେଲେ ଏଇଭଳି ଜଣେ ବାପା ମା ତାକୁ ନେଇଗଲେ, ହୁଏତ ସେ ଛୁଆର ଭାଗ୍ୟରେ ଲେଖା ଥିଲା ଯେ ସେ ଗୋଟେ ବହୁତ ଭଲ ବାପା ମା ପାଇବ। ତେଣୁ ଯିଏ ଏଭଳି କାମ କରୁଛି ତାକୁ କେବଳ ନିନ୍ଦିବା ଛଡା ଆଉ କିଛି ଆମ ପାଖରେ, କାରଣ ଏଇଟା ଗୋଟେ ମାନସିକତାକୁ ରାତାରାତି କେହି ପରିବର୍ତ୍ତନ କରିପାରିବନି। ଏ ପରିବର୍ତ୍ତନ ହବାକୁ ବର୍ଷ ବର୍ଷ ସମୟ ଲାଗିବ। ଧୀରେ ଧୀରେ ଯେମିତି ଝିଅମାନେ ଆଗେଇ ଯାଉଛନ୍ତି, ବିଭିନ୍ନ ଜବ୍ ପାଉଛନ୍ତି, ସବୁ ମାନେ ଫିଲ୍ଡରେ ଝିଅମାନେ ନିଜର ବେଷ୍ଟ ବୋଲି ସେ ଦେଖେଇ ପାରୁଛନ୍ତି, ସେ ଚିନ୍ତାଧାରା ଗୋଟେ ବାପା ମା ବୁଝିବା ପାଇଁ ତାକୁ ବର୍ଷ ବର୍ଷ ଲାଗିବ। ଇଏ ମାନେ ଗୋଟେ ରାତିର କଥା ନୁହେଁ। ତେଣୁ ଭଲ ହେଇଛି, ସେ ଗୋଟେ ଭଲ ବାପା ମା ପାଇଛି, ଗୋଟେ ଭଲ ଭବିଷ୍ୟତ ପାଇଛି।
ମଧୁମିତା ମ୍ୟାଡାମ, ଆଉ ଗୋଟେ ଆଇନଗତ ଦିଗରୁ ଦେଖିବେ, ଆଗରୁ ଟିକେ ଅଧିକ ଜଟିଳ ଥିଲା ପ୍ରକ୍ରିୟା ଯଦି ବିଦେଶୀ ଦମ୍ପତି କୌଣସି ଇଣ୍ଡିଆନ ଚାଇଲ୍ଡକୁ ପୋଷ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏବେ କିନ୍ତୁ ପୋଷ୍ୟ ସନ୍ତାନ ନିର୍ଦ୍ଦେଶାବଳୀ 2022 ଅନୁସାରେ ସେପ୍ଟେମ୍ବର 1, 2022ରୁ ଜିଲ୍ଲାପାଳଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଦଲିଲକୁ ସ୍ୱୀକୃତି ଦେବାର କ୍ଷମତା ଦିଆଯାଇଛି। ଅର୍ଥାତ୍ ଜିଲ୍ଲାପାଳ ଏଥିପାଇଁ ଅଧିକୃତ ବ୍ୟକ୍ତି। ତେଣୁ ଅଧିକରୁ ଅଧିକ ଯେଉଁ ଛୁଆମାନେ ଅଛନ୍ତି।
ବହୁତ ଭଲ ହବ, କାରଣ ଆଗରୁ ବହୁତ ପିଲା ଥିଲେ ବା ବହୁତ ଦମ୍ପତି ଥିଲେ ଯୋଉମାନେ କି ଚିନ୍ତା କରୁଥିଲେ କେମିତି ଆଡପ୍ଟ କରିବେ, କିନ୍ତୁ ଆଡପ୍ଟ କରିବା ପାଇଁ ଏତେ ହଇରାଣ ହଉଥିଲେ ଯେ ଗୋଟେ ଟାଇମରେ ସେମାନେ କହୁଥିଲେ ନାଇଁ ଥାଉ। କିନ୍ତୁ ଏଥରକ ଯଦି ଏଇ ସୁବିଧାଟା ମିଳିଛି, ଆପଣ ମାନେ ଦେଖନ୍ତୁ ସେଇ ଅନାଥ ପିଲାମାନେ କେତେ ଭଲ ପ୍ୟାରେଣ୍ଟସ ପାଇବେ ଆଉ କେତେ ଭଲ ହବ। ଆପଣ ଆଗକୁ ଦେଖନ୍ତୁ, ଏମିତି ଆଡପ୍ସନର ସଂଖ୍ୟା ବହୁତ ବଢିଯିବ।
ନାଇଁ, ମୁଁ ସେଇ କଥା ହିଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏ ସମସ୍ୟାର ସମାଧାନ ହେଇଯାଉଛି, ତାହେଲେ ଅନେକ ଅସହାୟ ଆଉ ଅନାଥ ପିଲା ସେମାନଙ୍କ ମୁଣ୍ଡ ଉପରେ ଛାତ ପାଇଯିବେ।
ନିଶ୍ଚୟ ନିଶ୍ଚୟ, ସେଥିରେ ସେ କୌଣସି ମାନେ ଭାବିବାର ନାହିଁ, ଦ୍ୱିମତ ହବାର କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଶିଶୁକନ୍ୟାକୁ ଅଲୋଡ଼ା କହି ଏଠି ଫୋପାଡ଼ି ଦିଅନ୍ତି, କିନ୍ତୁ ବିଦେଶର ଲୋକ ଆସି ଏ ଅଲୋଡ଼ା ଶିଶୁକନ୍ୟାକୁ କୋଳେଇ ନିଅନ୍ତି ଆଉ ତାର ସୁନ୍ଦର ଭବିଷ୍ୟତଟିଏ ଗଢ଼ି ହେଇଯାଏ ଯାଇ ବାହାରେ। ଆଉ ଗୋଟିଏ ଦିଗ ହେଉଛି ଯେ ବର୍ଣ୍ଣ ବୈଷମ୍ୟର କଥା କେଉଁଠି ନା କେଉଁଠି ଏବେ ମାନସିକତା ଭିତରେ ଅଛି। ରଙ୍ଗ କମ୍ ଥିଲେ, ଟିକେ ଶ୍ୟାମଳ ବର୍ଣ୍ଣ ଥିଲେ ଏଠି ଶିଶୁକନ୍ୟା ଅଲୋଡ଼ା ହେଇଯାଆନ୍ତି ନିସନ୍ତାନ ଦମ୍ପତି ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଆମଠାରୁ ରଙ୍ଗରେ ଖୁବ୍ ଅଧିକ, ଯେଉଁମାନେ ୟୁରୋପୀୟ ଦେଶରୁ ଆସିଛନ୍ତି, ସେମାନଙ୍କ ଆଗରେ ମଣିଷ ପଣିଆ ବଡ଼ ରହୁଛି। ସେମାନଙ୍କ ଆଗରେ ରଙ୍ଗର ଭେଦଭାବ କିଛି ରହୁନି। ସେମାନଙ୍କର ସନ୍ତାନ ନାହିଁ ତ ସେମାନେ ଭାରତରୁ, ଓଡ଼ିଶାରୁ ଗୋଟିଏ ସନ୍ତାନଟିଏ ନେଉଛନ୍ତି, ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରୁଛନ୍ତି। ଯେଉଁ ଛୁଆଟି ଦିନେ ଅସହାୟ ଅବସ୍ଥାରେ ଥିଲା, ଯେଉଁ ଛୁଆଟି ଦିନେ ପରିଚୟ ଖୋଜୁଥିଲା, ଆଜି ତାର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ ସୁଯୋଗ ତିଆରି ହେଉଛି। ଧନ୍ୟବାଦ ନିଶ୍ଚିତ ଭାବରେ ଏ ଦମ୍ପତିଙ୍କୁ ଦେବା ପାଇଁ ପଡ଼ିବ, ଯେଉଁମାନେ ବର୍ଣ୍ଣ ବୈଷମ୍ୟବାଦରୁ ଉପରକୁ ଯାଇ, ଆଞ୍ଚଳିକବାଦରୁ ଉପରକୁ ଯାଇ ଗୋଟିଏ ଅନାଥ ଶିଶୁକୁ ନିଜର କରିନେଉଛନ୍ତି।